ଦେଖୁ ଦେଖୁ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ବର୍ତ୍ତମାନ ସମୟରେ 3 ଦିନର ସମୟ ପୁରିଗଲାଣି। ଆଉ ତାଙ୍କ ମୃତ୍ୟୁ ପାଇଁ ଆଜି ଗୋଟେ ସ୍ମୃତି ଶୋକ ସଭା ଗୋଟେ ପାଳନ କରୁଛନ୍ତି ସମସ୍ତେ। ତାଙ୍କ କଟକ ବାସଭବନ ଠାରେ ଗୋଟେ ସ୍ମୃତି ଶୋକ ସଭା ସମସ୍ତେ ଏକଜୁଟ ହୋଇକି ପାଳନ କରୁଛନ୍ତି। ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେବା ସହିତ ତାଙ୍କର ସାଥୀ କଳାକାର, ସଙ୍ଗୀତ କଳାକାର, ନିର୍ଦ୍ଦେଶକ ଆଉ ତାଙ୍କର ପ୍ରଶଂସକ, ତାଙ୍କର ସମାଜସେବୀ ସମସ୍ତେ ଏକଜୁଟ ହୋଇ ହ୍ୟୁମାନ ସାଗରଙ୍କ ଅତୀତର ବିତି ଯାଇଥିବା ତାଙ୍କର ପୂର୍ବ କଥା ସବୁ ଭାବବିହ୍ୱଳ ହୋଇ ପରିପ୍ରକାଶ ସମସ୍ତେ କରୁଛନ୍ତି। ଆଉ ସମସ୍ତେ ଏବେ ଲାଗି ପଡ଼ିଛନ୍ତି ହ୍ୟୁମାନ ସାଗରକୁ କେମିତି ସାରା ଜୀବନ ତାଙ୍କୁ ଜୀବିତ ରଖିବା ପାଇଁ। ତାଙ୍କ ସେ ସିନା ଚାଲିଗଲେ ସମସ୍ତଙ୍କୁ ଛାଡ଼ି ଆରପାରିକୁ, କିନ୍ତୁ ତାଙ୍କର ସ୍ମୃତିକୁ ସବୁଦିନ ପାଇଁ ରଖିବା ପାଇଁ ସେ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ସମସ୍ତେ ହ୍ୟୁମାନ ସାଗରଙ୍କ ପ୍ରଶଂସକମାନେ ତାଙ୍କ ବିଷୟରେ ସବୁକିଛି ଟିକିନିଖି କରି ସବୁ ଆଜି କହୁଥାନ୍ତି। ଆଉ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଗୋଟେ ସନ୍ଦେହଜନକ ମୃତ୍ୟୁ ବୋଲି ମଧ୍ୟ ସେଠାରେ ଯାହା ଚର୍ଚ୍ଚା ହେଉଛି। ଆଉ ସେହି ସ୍ମୃତି ସଭାରେ ଆଜି ସମସ୍ତେ ଦୁଃଖ ଭରା ଥାନ୍ତି, ଆଖିରେ କୋହ, ଆଖିରେ ଛଳ ଛଳ, ଆଖିରେ ଲୁହ। ସମସ୍ତେ କାନ୍ଦି ବୋବାଇ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସିନା, ସମସ୍ତେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ହ୍ୟୁମାନ ସାଗରକୁ ତାଙ୍କ ପରିବାର ଲୋକମାନେ ଯେତିକି ଝୁରୁଛନ୍ତି, ସାରା ଓଡ଼ିଶାବାସୀ ତାଙ୍କୁ ସେତିକି ଝୁରୁଛି। ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ କଳାକାରମାନେ, ତାଙ୍କର ସଙ୍ଗୀତ କଳାକାର ସାଥୀମାନେ ସମସ୍ତେ ଭାବବିହ୍ୱଳ ହୋଇ କାନ୍ଦୁଛନ୍ତି। ସମସ୍ତେ କାନ୍ଦୁଛନ୍ତି। ଅସୀମା ପଣ୍ଡା, ଅନ୍ତରା, ଦୀପ୍ତିରେଖା, ଆହୁରି ଏମିତି ବହୁତ ସାରା ସିଙ୍ଗରମାନେ ତାଙ୍କୁ ଭାବବିହ୍ୱଳ ହୋଇ କାନ୍ଦୁଛନ୍ତି, କାହିଁକିନା ତାଙ୍କ କଥା ସବୁବେଳେ ମନେ ପଡ଼ିବ। ଷ୍ଟୁଡ଼ିଓରେ ଗଲେ ତାଙ୍କରି ସାଙ୍ଗରେ ସେ ମଜା ଥଟ୍ଟା ହୁଅନ୍ତି, ତାଙ୍କ ସହିତ ସେ ଗୀତ ଗାଆନ୍ତି। କିନ୍ତୁ ଆଜି ସେ ଆଉ ଦିନ ନାହିଁ। ସେ ଖୁବ୍ ଶୀଘ୍ର, ଏତେ ଶୀଘ୍ର ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯିବେ ସେ କେବେ ବି ଭାବିନଥିଲେ। ସମସ୍ତଙ୍କର ତାଙ୍କ ସହିତ ବିତି ଯାଇଥିବା ଅତୀତର କିଛି କଥାକୁ ନେଇ ସମସ୍ତେ ହ୍ୟୁମାନ ସାଗରଙ୍କ ପ୍ରଶଂସା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ।